ନିଷ୍ଠା ପରିବାରର ରେଡ୍ରଫ ମାରାଥନ ଜାରି। ଶ୍ରୀଜି ଏଗ୍ରୋ ଇଣ୍ଡଷ୍ଟ୍ରିରେ ରକ୍ତଦାନ ଶିବିର, 52 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କୁସନପୁରୀଠାରେ ଥିବା ଶ୍ରୀଜି ଏଗ୍ରୋ ଇଣ୍ଡଷ୍ଟ୍ରିଠାରେ ନିଷ୍ଠା ପରିବାର ରେଡ୍ରଫ ମାରାଥନର 28 ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଶ୍ରୀଜି ଏଗ୍ରୋ ଇଣ୍ଡଷ୍ଟ୍ରିର ମାଲିକ ଜଗଦୀଶ ପ୍ରସାଦ ଅଗ୍ରୱାଲ ଓ ଅମନ ମିତ୍ତଲ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 52 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ମିଲ୍ରେ କାମ କରୁଥିବା ଅନେକ କର୍ମଚାରୀ ଉତ୍ସାହର ସହ ରକ୍ତଦାନ କରିଥିଲେ। ଏହି ଶିବିରକୁ ଶ୍ରୀଜି ଏଗ୍ରୋ ଇଣ୍ଡଷ୍ଟ୍ରିର କର୍ମଚାରୀ ଓ ନିଷ୍ଠା ପରିବାର ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ, ବିଶେଷ କରି ଶ୍ରୀଜି ଏଗ୍ରୋ ଇଣ୍ଡଷ୍ଟ୍ରିକୁ ଆମ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।